ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଭିଡ଼ିଓରେ ମୁଁ ଟିକେ ଆସିଛି କାହିଁକି ନା ଆଜି ମା ଆମ ପାଇଁ ଗୋଟେ କ'ଣ ସ୍ପେଶାଲ ପଠେଇଛନ୍ତି। ଏଥିରେ କ'ଣ ଅଛି ମୁଁ ବି ଜାଣିନି। ମୋତେ ବାସ୍ କହିଲେ ଯେ ଗୋଟେ ପାର୍ସଲଟେ ପଠେଇଛି, ଆସିଗଲାଣି, ତାକୁ ରିସିଭ୍ କରିନେ। ତ ଏଇଟା ମୁଁ ପାଇଲି ଆଜି। ଚାଲନ୍ତୁ ଦେଖିବା ଏଇଥିରେ କ'ଣ ଅଛି। ଚାଲନ୍ତୁ ଖୋଲିକି ଦେଖିବା ଆଗ। କ'ଣ ଅଛି ଏଥିରେ? ଏତେ ପ୍ୟାକିଂ ହେଇଛି। ଓହୋ, ମୁଁ ମାଆଙ୍କୁ କହିଥିଲି ତ ଏଇ ଚୁଡ଼ିଟା ବହୁତ ଭଲ ଲାଗୁଛି, ତ ସିଏ ସେଇଟାକୁ ଅର୍ଡ଼ର କରିକି ମୋ ପାଇଁ ପଠେଇ ଦେଇଛନ୍ତି। ଏଇଟା ସିଏ ଦେଇଥିଲେ ଷ୍ଟାଟସ୍ରେ, ଆଉ ମୋତେ ଏଇ ଚୁଡ଼ିଟା ବହୁତ ଭଲ ଲାଗିଥିଲା। ମୁଁ କହିଲି ବଢ଼ିଆ ଲାଗୁଛି ଚୁଡ଼ି ଡିଜାଇନଟା, ସିଏ ସେଥିପାଇଁ ମୋ ପାଇଁ ପଠେଇ ଦେଇଛନ୍ତି। ଆଉ ମୋ ସାଇଜ୍ର ବି ପଠେଇଛନ୍ତି, ପୁରା ପରଫେକ୍ଟ ହେବ ମୁଁ ଜାଣିଛି। ସେ ସାଇଜ୍ ବି ଜାଣିଛନ୍ତି, ପୁରା ପରଫେକ୍ଟ ହେଇଯାଉଛି। ଦେଖନ୍ତୁ, ବଢ଼ିଆ ଲାଗୁଛି, ପୁରା ଡିଜାଇନଟା ବଢ଼ିଆ ହେଇଛି, ସୁନ୍ଦର। ଏଇଟା ହଂସ ହେଇଛି ନା କ'ଣ, ବହୁତ ସୁନ୍ଦର ଲାଗୁଛି ଡିଜାଇନଟା, ମୋତେ ବହୁତ ପସନ୍ଦ ଥିଲା। ଆଉ ମୁଁ ଏଇଟା ମାନେ ଦେଖିକି କହିଥିଲି ତାଙ୍କୁ, ଏମିତି ନର୍ମାଲି କହିଥିଲି, କିନ୍ତୁ ସିଏ ମୋ ପାଇଁ ଅର୍ଡ଼ର କରିକି ପଠେଇ ବି ଦେଇଛନ୍ତି। ତ ବହୁତ ଖୁସି ଲାଗିଲା ମୋତେ। Thank you ମା। ମାଆଙ୍କୁ thank you କହିବାକୁ ମୋତେ ଇଚ୍ଛା ହୁଏନି, ଘର ଲୋକ କାହାକୁ thank you କହିବାକୁ ମୋତେ ଇଚ୍ଛା ହୁଏନି, କିନ୍ତୁ ଯାହା ବି ହଉ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ମୋ ନ କହିବା ପୂର୍ବରୁ ବି ସେ ମୋ ମନ କଥା ବୁଝିକି ମୋ ପାଇଁ ପଠେଇ ଦେଇଛନ୍ତି। ଆଉ ଠିକ୍ ଅଛି, ଆଜି ପାଇଁ ମୁଁ ରହୁଛି, ନମସ୍କାର। ଆପଣ ଏବେ ମାଆଙ୍କ ଭିଡ଼ିଓ ଦେଖନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ରେଡି ହେଇଯାଇଛି। ମୋର ଏଇ ନ୍ୟୁ ଟପ୍ସ କେମିତି ଲାଗୁଛି, ତା ପଛ ଡିଜାଇନଟା ଦେଖନ୍ତୁ। ହେଲା ତ ତା ସାଙ୍ଗରେ ମ୍ୟାଚିଂ ଇୟରିଙ୍ଗସ୍ ଏଇଟା ମୋ ବୋହୁମା ଦେଇଛି, ପୁରା ମ୍ୟାଚିଂ କରିକି। କହିଲା, ମା, ଏଇଟା ହେଉଛି ଆ ସାଙ୍ଗରେ କଲରଟା ମ୍ୟାଚିଂ ଅଛି, ତମେ ଏଇଟା ହିଁ ପିନ୍ଧିବ। ତ ଆଜି ଫାର୍ଷ୍ଟ ଟାଇମ୍ ଏ ଟପ୍ ସାଙ୍ଗରେ ଏଇଟା ପିନ୍ଧିଲି। ଆଗରୁ ଗୋଟେ ଏମିତିଆ ଟପ୍ସ ଥିଲା, ସେଟା ବୋହୁକୁ ଦେଇଥିଲି, ଆଉ ଏଇଟା ଗୋଟେ ନୂଆଟା ମୁଁ ଆଣିଲି। ତ ଏଇଟା ହେଉଛି ତା ସାଙ୍ଗରେ ଇୟରିଙ୍ଗସଟା। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବାକି ରହିଲା କୃଷ୍ଣା, ମୁଁ, ଶିଳ୍ପୀ, ଆମେ ତିନି ଜଣ ଏବେ ଯାଉଛୁ ମାର୍କେଟକୁ। ଘରେ ସବୁ ସଉଦାପତ୍ର ସରିଯାଇଛି। ସଣ୍ଡେ ଦିନେ, ମାନେ ଛୁଟି ଦିନରେ, ରବିବାରରେ କୃଷ୍ଣା ରହୁଛି ଘରେ, ସିଲ୍କି ରହୁଛି ଘରେ। ତ ଦି ଜଣଙ୍କୁ ନେଇଗଲେ ମୋତେ ସଉଦା ଟିକେ ସବୁ କିଣିକି ଆଣିକି ଖୋଜି ଖାଜିକି ପନିପରିବା କ୍ୟାରି କରି ଆଣିବାକୁ ସୁବିଧା ହେବ। ଏକୁଟିଆ ମୋତେ ବହୁତ ହଇରାଣ ହେବ। ତ ଆମେ ଏବେ ମାର୍କେଟ ବାହାରୁଛୁ, ଆଉ ସିଲ୍କିକି ବି ମୁଁ ଦେଖେଇବି ଏବେ, ଆସନ୍ତୁ। ସିଲ୍କିର ଏଇଟା ନ୍ୟୁ ଟପ୍ସ କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ। ମୁଁ ଏମିତି ଆହୁରି ଗୋଟେ ବ୍ଲାକ୍ର ମୁଁ ପିନ୍ଧିଥିଲି, ଯୋଉଟା ଟ୍ରେନରେ ମୁମ୍ବାଇରୁ ଫେରୁଥିଲି, ସେଇଟା ଦେଖିବେ। ଆଉ ଗୋଟେ ପିକକ୍ ଚିତ୍ର ଥିବ ମୟୂରର, ସେଇଟା ଗୋଟେ କିଣିଥିଲି। ଆଉ ଏଇଟା ତ ବୋହୁମା କିଣି ଦେଇଛି। ମ୍ୟାଚିଂ ଭଲ ଅଛି?
ଭଲ ଅଛି।
ଆଉ ବଢିଆ ବଢିଆ ଇୟରିଙ୍ଗସ୍ ଦେଇଛି, ମୁଁ ସେଗୁଡାକ ଆପଣଙ୍କୁ କାନରେ ଗୋଟେ ଦେବି। ସିଲ୍କି ଆମର କେମିତି ଦେଖାଯାଉଛି ପ୍ଲିଜ କମେଣ୍ଟ କରି କୁହନ୍ତୁ। ତା ସାଙ୍ଗରେ କୃଷ୍ଣା ଆସେ ଏବେ ଦେଖା। ତ ଏଇଟା କୃଷ୍ଣାର ନ୍ୟୁ ବାନିୟନ, ଯୋଉଟା ତା ଭାବିଜି କିଣିକି ଦେଇଛନ୍ତି ମୁମ୍ବାଇରୁ। ଆଉ ଗୋଟେ ବି ଦେଇଛନ୍ତି, ମାନେ ସରୁ ସରୁ ଷ୍ଟ୍ରିପ୍ ଷ୍ଟ୍ରିପ୍ ଗାର ଥିବ ନା, ସଫ୍ଟ କଲର ହ୍ୱାଇଟ୍ର। ତ କୃଷ୍ଣା ବି ମୋ ସାଙ୍ଗରେ ମାର୍କେଟ ଯାଉଛି। ଆମେ ତିନି ଜଣ ଏବେ ମାର୍କେଟରେ କ'ଣ କେମିତି, କାରଣ ମୋତେ ଏକୁଟିଆ ହାତ ପେନ୍ ହବ, ବ୍ୟାଗ୍ ଧରିବି, ଫୋନ୍ ଧରିବି, ତାପରେ ଉବେର ବୁକ୍ କରିବି। ତ କୃଷ୍ଣା ସିଲ୍କି ଯୋଉଦିନ ଛୁଟିରେ ଥିବେ, ସେ ଗୋଟେ ଜରି ଧରିନେଲେ, ସେ ଗୋଟେ ବ୍ୟାଗ୍ ଧରିନେଲେ ମୋତେ ଆଣିବାକୁ ସୁବିଧା ହବ। ତ ଆମେ ଏବେ ମାର୍କେଟ ଯାଉଛୁ, କ'ଣ କ'ଣ ଆଣିବୁ କ'ଣ ନାହିଁ ସେଟା ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆସନ୍ତୁ ଯିବା ଆମେ ଏବେ ମାର୍କେଟ ସଣ୍ଡେ ଇଭିନିଂରେ। ତ ଦେଖନ୍ତୁ, ଉବେର କି ରାପିଡୋ କିଛି ବି ମିଳୁନାହିଁ। ଆମେ ତିନି ଜଣ ଯାକ ଚାଲିଛୁ ଏଇଠି ଏମିତି, ସିଲିକି, ମୁଁ ଆଉ କୃଷ୍ଣା। ତ ଦେଖିବା, ତଥାପି ଆମେ ଟ୍ରାଏ କରୁଛୁ, ଯଦି କୋଉଠି ବି ଲକ୍ ଲାଗିଗଲା ମିଳିବ, ନହେଲେ ନାହିଁ ବିଦ୍ୟାଧରପୁରରୁ ଅଟୋ କରିକି 15 ଟଙ୍କା ଲେଖା 45 ଟଙ୍କାରେ ପହଞ୍ଚିବୁ। ଏମିତି ଓଲା ଉବେର କରିଥିଲେ 98 ଟଙ୍କା, ଧର 100 ଟଙ୍କା ଯାଇଥାନ୍ତା। ଆମର ବି ପ୍ରଫିଟ୍, ଟିକେ ଗୋଡ଼କୁ କଷ୍ଟ ଦେଲେ ଆମେ ଆରାମରେ ଯାଇ ପହଞ୍ଚି ଯାଇପାରିବା। କାର୍ ଗୁଡ଼ାକ ଯାଉଛି। କୋଉଦିନ ଆମର ଭାଗ୍ୟ ହବ ଗୋଟେ କାର୍ କିଣିବା। କୃଷ୍ଣା, ଗୋଟେ କାର୍ କୋଉଦିନ କିଣିବା? କୃଷ୍ଣା ଚାକିରି କଲେ କିଣିବା, ସେତେବେଳକୁ ମୁଁ ନଥିବି। ଆଉ ଆମେ ଆସି ପହଞ୍ଚୁ ପହଞ୍ଚୁ ଆମ ବସ୍ ପଳେଇଲା, ଆମ ବସ୍ ପଳେଇଲା। 5 5 15 ଟଙ୍କାରେ ଯାଇଥାନ୍ତୁ, କିନ୍ତୁ ବ୍ୟାଡ୍ ଲକ୍। ତିନି ଜଣ, ତିନି ଜଣ। ତ।
ଏବେ ଗୋଟେ ଅଟୋ ଆସିଲାଣି, ଦେଖିବା। ଆମକୁ ଅଟୋ ମିଳିଗଲା, ଆମେ ଏବେ ଅଟୋରେ ଯାଉଛୁ। ତ ଆମେ ଏବେ ଚାଉଳିଆ କାନ୍ଦିରେ ରିଲାଏନ୍ସ ଫ୍ରେଶରେ ପହଞ୍ଚି ଯାଇଛୁ, ଯେଉଁଠିକି ମୋ ଘରର କିଛି ଜିନିଷ କିଣିବାର ଥିଲା, ଗ୍ରୋସରିଜ୍ କିଣିବାର ଥିଲା। ସିଲ୍କି, ମୁଁ, କୃଷ୍ଣା, ଆମେ ତିନି ଜଣ ଖୋଜିବାରେ ଆରମ୍ଭ କରିଦେଲୁ କ'ଣ କ'ଣ ନେବା କ'ଣ ନାହିଁ। ତ ଟିକେ ଉପର ଫ୍ଲୋରକୁ ଗଲୁ, ଯେଉଁଠିକି ମୋତେ ଟିକେ କଫି ଆଣିବାର ଅଛି ଆଉ ଟିକେ ଠାକୁରଙ୍କ ଜିନିଷ କିଣିବାର ଅଛି, ଏମିତି ବିଭିନ୍ନ ପ୍ରକାର ଜିନିଷ। ଆଉ ଟିକେ ମୁସଲି ବି କିଣିବାର ଅଛି, ଯେଉଁଟାକି ମୁଁ ସକାଳୁ ଟିକେ ବ୍ରେକଫାଷ୍ଟରେ କରେ ଆଉ କୃଷ୍ଣା ବି ଟିକେ କରେ କ୍ଷୀରରେ ପକେଇକି। ତ ଏବେ ମୁଁ ରିଲାଏନ୍ସ ଫ୍ରେଶର ଉପର ଫ୍ଲୋରକୁ ଗଲି ଆଉ ସେଠି ଦେଖନ୍ତୁ ବାସନ ମଜା ଗୋଟେ କିଣିଛି, କଫି ଗୋଟେ କିଣିଛି, ଦୁଇଟା କିଣିଲି। କଫି ଟିକେ ମୁଁ କିଣେ ମଝିରେ ମଝିରେ, ମୁଁ ଟିକେ କଫି ପିଏ ଆଉ କୃଷ୍ଣା ବି ପିଏ, କିନ୍ତୁ ରୁଦ୍ର ଥିଲାବେଳେ ବହୁତ କଫି ପିଇବ। ତାର ରାତିରେ ଶୋଇଲା ବେଳକୁ କହିବ, ମା ମୋତେ ଟିକେ ବଢ଼ିଆ କରି କଫି ଦେ। ଟିକେ ଘର ପୋଛା ଲିକ୍ୱିଡ଼ ସବୁ କିଣିଲି। ତ ସିଲ୍କିକି ସବୁ ଦେଇଦେଇଛି ଧରିବାକୁ। ଟିକେ ବାଲ୍ଟି ମିଳିଲାନି, କାନ ବଡ଼୍ସ ଗୋଟେ କିଣିଲି, ଯେଉଁଟାକି ମୋର ନିହାତି ଦରକାର। ମୋ କାନ ସବୁବେଳେ କୁଣ୍ଡେଇ, ଆମ କୃଷ୍ଣା ରୁଦ୍ରଙ୍କର ତ ସବୁବେଳେ ତ ବଡ଼୍ସ ଟିକେ ଟିକେ ଆମେ ୟୁଜ୍ କରୁ। ତ ସବୁ ଜିନିଷ ଟିକେ ଭଲରେ ଦେଖିଲି। ଏବେ ଟିକେ ନୋ ସୁଗାରର, ମାନେ ୱିଦାଉଟ୍ ସୁଗାରର ମୁସଲି କିଣୁଛି। କୃଷ୍ଣା ବି ଖାଇବ, ମୋର ତ ଡାଇବେଟିସ୍ ଅଛି, ମୁଁ ବି ଏଥିରୁ ଖାଇପାରିବି। ତ ଜିରୋ ସୁଗାରର ମୁସଲି କିଣିଲି। ଏଇଟା ଗୋଟେ ରକ୍ ସଲ୍ଟ କିଣିଲି। ଆମେ ରକ୍ ସଲ୍ଟ ହିଁ ବ୍ୟବହାର କରୁ, ଯେଉଁଟା ରେଡ଼୍ କଲର୍ର। ତ ଟିକେ ଗୁଡ଼ ପାଉଡ଼ର ଏବେ କିଣୁଛି। ଆମେ ତ ଚିନି ବ୍ୟବହାର କରୁନି, ତ ଗୁଡ଼ ପାଉଡ଼ର ଦେଖନ୍ତୁ 2-3 ପ୍ୟାକେଟ୍ ମୁଁ ଏବେ କିଣିଲି, ଆଉ ଯେଉଁଟାକି ଆମେ ଚାରେ ପକେଇ ଖାଉ ଆଉ ଚୁଡ଼ା ଫୁଡ଼ା ସବୁଥିରେ ଖାଉ। ତ ଏବେ ଆସିଗଲି ଟିକେ ବିସ୍କେଟ୍ ନେବା ପାଇଁ। ଘରେ ଟିକେ ବିସ୍କେଟ୍ ଦରକାର, କେତେବେଳେ ଟିକେ ଚା ବିସ୍କେଟ୍ ଟିକେ ଖାଇଦେବା କି ଭୋକ ହେଲା ପରେ ସନ୍ଧ୍ୟାବେଳେ ବ୍ୟବହାର କରିବା। ତାପରେ ଆସିଗଲି ଟିକେ ଡାଲି ଫାଲି ନେବାକୁ, ହରଡ଼ ଡାଲି ଟିକେ, ବିରି ଡାଲି ଟିକେ, ମୁଗ ଡାଲି ଟିକେ, ବୁଟ ଡାଲି ଟିକେ। ତ ସବୁଥିରୁ ହାଫ୍ ହାଫ୍ କେଜି ଆଣିଲି, ବେଶୀ ଆଣିଲି ନାହିଁ। ତ ସବୁଥିରୁ ହାଫ୍ ହାଫ୍ କେଜି ମୁଁ ଓଜନ କରିବାକୁ ଦେଇକି ତାପରେ ମୁଁ ଚାଲିଲି ଗୋଟେ କ୍ଷୀର ଆଉ ଗୋଟେ ଦହି ଆଣିବା ପାଇଁ, କାରଣ ଦହିଟା ସବୁବେଳେ। ଏଠି ଦେଖନ୍ତୁ ମୁଁ ବହୁତ ସାରା ଫ୍ରୁଟ୍ସ ଅଛି, ଗୋଟେ ପାଇନାପଲ୍ ଆଉ କିଣିଲି। ତାପରେ ମୁଁ ଏବେ ମାର୍କେଟ। ତ ରିଲାଏନ୍ସ ଫ୍ରେଶରେ ବ୍ୟାଗ୍ ମିଳୁନଥିଲା, ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଗୋଟେ ବୁଦ୍ଧିମାନ, ମୁଁ ତ କନେ ମୋ ମା ଦେଇଛି, ଗୋଟେ ବୁଦ୍ଧିମାନ କାମ କରିଛି, ଗୋଟେ ବ୍ୟାଗ୍ ଦେଇଦେଇଥିଲା। ଏବେ ରିଲାଏନ୍ସ ଫ୍ରେଶରେ ବ୍ୟାଗ୍ ଦେଉନାହାନ୍ତି, ତ ସେଇଥିଲାଗି ଆମେ ବ୍ୟାଗ୍ ନେଇକି ଆସିଲୁ, ଘରୁ ଆଣିଥିଲୁ। ଦୁଇ ଭାଇ ଭଉଣୀ ବୋହିକି ନେଉଛନ୍ତି। ତ ଏବେ ଆଗରେ କେଉଁଠି କ'ଣ ନେବୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଆମେ ଏବେ ନୂଆ ବଜାର ଓଭର ବ୍ରିଜ୍ ତଳେ ପହଞ୍ଚିଗଲୁ। ମାର୍କେଟ ଆସିଛୁ ମାନେ କିଛି ଖାଇବା ତ ନିହାତି ଦରକାର, ଯେଉଁଟାକି ଆମେ ନ ଖାଇଲେ ଘରକୁ ଯେମିତି ଅଲଗା ଅଲଗା ଲାଗିବ। ତେଣୁ ଆମେ କିଛି ଖାଇବା ପାଇଁ ଆସି ପହଞ୍ଚିଗଲୁ। ସିଲ୍କି, ମୁଁ, କୃଷ୍ଣା ଫାଷ୍ଟଫୁଡ଼୍ କ'ଣ ଖାଇବୁ, ପକୋଡ଼ା ଖାଇବୁ କି ଷ୍ଟିକ୍ ଖାଇବୁ, କ'ଣ ଖାଇବୁ ଚିନ୍ତା କରିକି ଏବେ ଆମେ ଖାଇବା ପାଇଁ ରେଡ଼ି କରୁଛୁ। ଆଉ ତ ଦେଖନ୍ତୁ ମାର୍କେଟ ଆସିବ ମାନେ ଆଉ କୃଷ୍ଣା ସିଲ୍କିଙ୍କର ଆଉ ନାହିଁ। ଚିକେନ୍ ଷ୍ଟିକ୍ ଭଲ ଲାଗୁଛି ସିଲ୍କି? ହଁ, ଖାଉଛନ୍ତି। ଆଉ ପକୋଡ଼ା ଖାଇବ? ତ ଏବେ ଦେଖନ୍ତୁ ଆସିଗଲା ତାଙ୍କର ପକୋଡ଼ା। ଦୁଇ ଜଣ ଯାକ ଭାଇ ଭଉଣୀ ବାଡ଼ିଆ ପିଟା କଚଡ଼ା କଚଡ଼ି ହେଉଛନ୍ତି। ଗରମ ବେ ପାଟି ପୋଡ଼ିଯିବ। ଆଁ ସେକୁ ଭଗବାନ ଭଗବାନ, ଖାଇଲା ଘର ପିଲା ରଙ୍କ ଯେମିତି ଇଏ ସେମିତି। ଶିଖେଇ କାହାକୁ ବଡ଼ ହୁଅନ୍ତା ଗୋଟେ ମା ସମାନ, ଗୋଟେ ପିସ୍ ବି ତାକୁ ଛାଡ଼ୁନି। କହିଲେଣି ମା ନା ବାପା, ଗୋଟେ ପିସ୍ ଛାଡ଼ୁନି। କେତେ ଆଣିଛ? ହାଫ୍। ଦେଖନ୍ତୁ ଏବେ ପକୋଡ଼ା ଖାଉଛନ୍ତି। ଆମ ବାପା ସେପଟ ରୋଡ଼ ସେପଟରେ ଗୋଟେ ଫାଷ୍ଟଫୁଡ଼ ସେଣ୍ଟର ଅଛି, ସେଠି ଚିକେନ୍ ରୋଲଟା ବାପାଙ୍କୁ ବହୁତ ଭଲ ଲାଗେ। ତ ବାପାଙ୍କ ପାଇଁ ଅର୍ଡ଼ର କଲି। ବାପା ଘରେ ଅଛନ୍ତି, ତାଙ୍କ ପାଇଁ ଚିକେନ୍ ରୋଲ୍ ନେଇକି ଯିବି, ତାଙ୍କୁ ଖାଇବାକୁ ଦେବି। ଆଉ ଆମେ ଏମାନେ ସବୁ, ମୁଁ ତ ଏତେ ଖାଇବାକୁ ଭଲ ପାଏନା, ମୋତେ ବି ପେଟ ଭଲ ଲାଗୁନି ଖାଇବାକୁ, ଦିନରେ ଖାଇଛି ଆଡ଼ୁ ସାଡ଼ୁ, ତ ମୁଁ ଟିକେ ଟିକେ ଚାଖି ଦେଉଛି। ଆଉ ତ ସେଠି ଖାଇସାରିଲା ପରେ ଆମ ସିଲ୍କି ଆସିଗଲା ଗୁପଚୁପ୍ ଖାଇବା ପାଇଁ, ଆଉ କୃଷ୍ଣା ବି ଗୁପଚୁପ୍। କୃଷ୍ଣା ନୂଆ ବଜାରରେ ବ୍ରିଜ୍ ତଳେ ଆଙ୍କ ଗୁପଚୁପଟା ହିଁ ବହୁତ ଟେଷ୍ଟ ଲାଗେ। ତ ଏମାନେ ଗୁପଚୁପ୍ ଖାଉଛନ୍ତି। ଗୋଟେ ଗୁପଚୁପ୍ ଚାଖିବି। ଜାଗା ହବ ପାଟିରେ। ବଢ଼ିଆ ଟେଷ୍ଟ ଅଛି ନା? ଆଙ୍କ ଗୁପଚୁପଟା ଭଲ ଲାଗେ ବା। ତ ମୁଁ ଯେବେ ବି ଆସେ ଫ୍ରୁଟ୍ ଜୁସ୍ ଟିକେ ପିଏ। ମୁଁ କେବଳ, ଏମାନେ ସବୁ ଅଲଗା ପିଅନ୍ତି, ମୁଁ କିନ୍ତୁ ପାଇନାପଲ୍ ଜୁସ୍ ପିଏ, ଯେଉଁଟାକି କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ। ଖାଇସାରି ଦେଖ, ମାଡ଼ ଦରକାର, ସୁଟିଂ କଲାବେଳେ ଆଡେ ସାଡ଼ୁନି।
ମୋ ହଜବେଣ୍ଡ ଥିଲାବେଳେ ବି ଆମେ ଦୁଇ ଜଣ ଆସି ଏଇଠି ଆଙ୍କରି ପାଖରୁ ପାଇନାପଲ୍ ଜୁସ୍ ପିଉ। ଆଉ ଏବେ ବି ମୁଁ ପିଉଛି ପିଲାଙ୍କୁ ଆଣିକି। ଆଉ କୃଷ୍ଣା ପିଇବା କ'ଣ?
Black currant.
ଆଉ ସିଲ୍କି କ'ଣ?
Strawberry.
Strawberry. ମାନେ ବିଭିନ୍ନ ଭେରାଇଟି ତାଙ୍କର। ତ ଏବେ ଆମେ ଜୁସ୍ ପିଇକି ଘରକୁ ଚାଲିବା। ଆକ୍ଚୁଆଲି ଖରାଦିନେ ନା ଫ୍ରୁଟ୍ ଜୁସ୍ ପିଇବା କଥା, ଯେଉଁଟାକି ବଡ଼ିକି ପୁରା ଏନର୍ଜି ଦେବ। ଏଇଟା ତ ପୁରା କଞ୍ଚା, ମାନେ ପାଇନାପଲ୍ ଡାଇରେକ୍ଟ ମୁଁ ପିଉଛି। ଏଇ ସବୁ ଯେଉଁ କ'ଣ ଏଗୁଡ଼ା ପିଉଛ ତମେ?
ସେକ୍।
ସେଗୁଡ଼ାକ ସେକ୍ ଫେକ୍ ଗୁଡ଼ା ଭଲ ନୁହଁ। ତମର ଆଇଲେ ମୁଁ ପିଇବି। ହଁ, ତମର ଆଇଲେ ମୁଁ ପିଇବି। ମୁଁ ଟିକେ ଚାଖିବି।
ହଉ।
ହେଇଯାଇଛି।
ବାବା, ପିଙ୍କ କଲର ଦେଲେ।
ଦେଖ ଦେଖ, ଏଇଟା କ'ଣ କି ସେକ୍?
Blue black currant shake.
ଆଉ ତୋର କେତେ ପିଇବା ଜାଣିଛ ନା?
ମୁଁ ଜମା ମାଉସୀ ସେଠି ପିଏନି, କେବେ ବି ନୁହଁ।
ମୁଁ ଦେବି।
ମୁଁ ଏଇ ତମ ସବୁ ଆସିକି
ଟୁଟି ଫୁଟି ଟିକେ ଖାଇଦବା। ଦେଖନ୍ତୁ, କେବଳ ଲୁଣ, ବ୍ଲାକ୍ ସଲ୍ଟ ପଡ଼ିକି, କଳା ଲୁଣ ପଡ଼ିକି ମୋର ଜୁସ୍ଟା। ସେଗୁଡ଼ାକ ତାଙ୍କର ସବୁ ସୁଗାର ବାଲା। ଯିଏ ବି ଯେଉଁଠିକି ଯାଉଛନ୍ତି ଖରାଦିନେ ପାଇନାପଲ୍ ହଉ କି ଅରେଞ୍ଜ ହଉ, ଯେକୌଣସି ଫ୍ରୁଟ୍ସର ଜୁସ୍ ପିଅନ୍ତୁ, ନା କି ଏମିତି ସବୁ ସେକ୍ ପିଅନ୍ତୁ। ଏଇଟା ଭଲ ନୁହେଁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ତୋର ଆସି ତ ଦେଖନ୍ତୁ, ସିଲ୍କିର ଆସିଗଲା ଷ୍ଟ୍ରବେରୀ।
ମେଲ୍ଟ ମେଲ୍ଟ ଖାଇ।
ତାର ଆସିଲା ଷ୍ଟ୍ରବେରୀ। ଦୁଇ ଜଣ ଦେଖ ବାଟି କଥା। ତୋର ବ୍ଲାକ୍ କରେଣ୍ଟ। ସବୁ ହେଉଛି ସେ ଇଏ ଗୁଡ଼ାକ କ'ଣ କହିଲୁ, ଲିକ୍ୱିଡ଼, ମାନେ ଆର୍ଟିଫିସିଆଲ। ଖାଇଯା, ଖାଇଯା, ମୋ ପକେଟ୍ ଆଜି ବହୁତ ବିନ୍ଧିବ। ତ ଆପଣମାନେ ଦେଖିଲେ କେମିତି ମୋ ବୋହୂ କହିଛି ଆଉ ତା ପାଟିରୁ ଆପଣ ଶୁଣିଲେ। ଆଉ ଆପଣମାନେ ସେତିକି ତାକୁ ଭଲ ପାଇବା ଦେଉଛନ୍ତି ଆମ ଫ୍ୟାମିଲିକି ସମସ୍ତଙ୍କୁ। ତ thank you so much to all of you, ଯେଉଁମାନେ ହୃଦୟରୁ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ମାନେ ଉପରେ ଦେଖାଣିଆ ଭଲ ପାଇବା ଆଉ ଭିତରେ ଛୁରୀ ମାରିବା ପ୍ଲାନ୍ କରିଛନ୍ତି, ତାଙ୍କୁ ବି ମୁଁ ଚିହ୍ନିଛି। ତଥାପି ମୁଁ ତାଙ୍କୁ ଅପେକ୍ଷା କରିଛି, ସେ କେତେ ତଳକୁ ଖସି ପାରୁଛନ୍ତି ତାଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ତାଙ୍କ ସାଙ୍ଗରେ ସେମିତି ମୁଁ ଭଲ ହେଇକି ରହିଛି। ଆଉ ସିଲ୍କି, ମୁଁ, କୃଷ୍ଣା ଆମେ ତ ଗଲୁ। ଯେଉଁଦିନ ସେମାନଙ୍କର ଛୁଟି ରହୁଛି ତ ତାଙ୍କୁ ଟିକେ ମାର୍କେଟ ନେଇଯାଉଛି, କାରଣ ମୋ ପାଖେ ସମ୍ଭବ ନୁହଁ ଏକା ଯାଇକି ସବୁ ଜିନିଷ ଦୁଇ ହାତରେ ବୋହିବା, ଫୋନ୍ ଧରିବା, ତ ମୋ ପାଖେ ସମ୍ଭବ ହେଉନି। ସେ ଲାଗି ଯେଉଁଦିନ ଟିକେ ଛୁଟି ରହୁଛି, କୃଷ୍ଣା ହଉ ସିଲ୍କି ହଉ, ତାଙ୍କୁ ନେଇ ଟିକେ ସାଙ୍ଗରେ ଯାଉଛି। ଆଉ ମୋ ମା ସେଠି ଏଠି କାଟୁଛି କ'ଣ, ସେଠି ପିଆଜ କାଟୁଛି। ଆଉ ଏଠି ଆମର କଟା ହେଇଗଲାଣି, ପୋଟଳ ତରକାରୀ ହେବ। ଆଉ ସେଠି ଟିକେ କୁନ୍ଦୁରି ଆମ ଗଛରେ ହେଇଥିଲା, ଏଠି କୁନ୍ଦୁରି ଭଜା ହେବ। ଏଠି ମା ପିଆଜ ଫିଆଜ କାଟିକି ସବୁ ରେଡ଼ି କଲାଣି। ଚୁଲି ଲାଗିଛି ଦେଖ, ଏଠି ଚୁଲି ଜଳୁଛି। ଗ୍ୟାସ୍ ତ ଆସିଗଲାଣି, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଛି ଗ୍ୟାସ୍ ଆସିଗଲାଣି। କିନ୍ତୁ ଆସିଗଲାଣି ବୋଲି ଯେ ଆମେ ପୁଣି ଗ୍ୟାସ୍ରେ ରୋଷେଇ କରିବା ଆଉ ଚୁଲିକି ଫୋପାଡ଼ି ଦେବା ନାହିଁ। ଏବେ ଆମର ପୁରା ଘଡ଼ିସନ୍ଧି ମୁହୂର୍ତ୍ତ, ତେଣୁ ଗ୍ୟାସ୍କୁ ଯେତେ ବଞ୍ଚେଇବା ସେଇଟା ଆମ ପାଇଁ ଭଲ, ଦେଶ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ତ ଗ୍ୟାସ୍ର ଏତେ ଅଭାବଟା ଆଉ ଜଣାପଡ଼ିବନି। ତ ଚୁଲି ଆମର ସେମିତି ଲାଗିଛି, ଜାଳ ସରିବା ଯାଇ ଚୁଲି ଲାଗିବ। ମୁଁ ବଡ଼ ଭଉଣୀ କହିଛି, ତୁ ଘଷି ତମ ଗାଁରୁ ମୋତେ ଟିକେ କହ, ମୁଁ ଯାଇ ଘଷି କିଣି ଆଣିବି ଅଟୋରେ ଗଲେ ତୋ ଘରକୁ। ତ ତା ଘରୁ ସେପଟରୁ ଆମେ ଘଷି ନେଇ ଆସୁ, ତ ନେଇ ଆସିବି। ତ ଏମିତି ଭାବରେ ଆମର ଚାଲିଛି। ଆଉ ବାକି ରହିଲା ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ କାଲି ଗୋଟେ ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଥିବେ, ଯେଉଁଟାକି ଥିଲା ମନୋରମା ମହାପାତ୍ର, ଯିଏକି ବ୍ୟାଡ୍ କମେଣ୍ଟସ୍ ଦେଇଥିଲେ। ଆଉ ସେ କମେଣ୍ଟଟାକୁ ମୁଁ କମେଣ୍ଟ ନେଇକି ଭିଡ଼ିଓ କରିଛି ଆଉ କମେଣ୍ଟକୁ ବି ପଢ଼ିକି ଶୁଣେଇଛି। ତ ଆପଣମାନେ ଜାଣିପାରୁଥିବେ ସେ କମେଣ୍ଟ କିଏ ଦେଇଛି, ମନୋରମା ମହାପାତ୍ର, ଯେଉଁଟାକି ମୁଁ ଜାଣିପାରୁଛି। ଯେଉଁଟାକି ସେ କୁହନ୍ତି ନାହିଁ, ଯେମିତି ଔଷଧ ନ ଖାଇ ତାଟିଆ କାମୁଡ଼ି ହେଉଛନ୍ତି, ସେ ସେମିତି ହେଉଛନ୍ତି। ନାହିଁ ସେ ମୋ ସାଙ୍ଗରେ ଭଲ ଭାବରେ ଶତ୍ରୁତା କରିପାରୁଛନ୍ତି, ନାହିଁ ମୋତେ ହଇରାଣରେ ପକେଇ ପାରୁଛନ୍ତି। ବହୁତ ଚେଷ୍ଟା କରୁଛନ୍ତି ବହୁତ, ଆଉ ଶେଷକୁ କିଛି ନ ପାଇଲେ ମୋତେ ବ୍ୟାଡ୍ କମେଣ୍ଟସ୍ ଦେଇ ହାରାସମେଣ୍ଟ କରିବା ପାଇଁ ବସିଛନ୍ତି। କିନ୍ତୁ ସେମାନେ ଭାବୁନାହାନ୍ତି ତାଙ୍କର କାହା ସାଙ୍ଗରେ ମୁକାବିଲା ହେଉଛି, ସଂଘମିତ୍ରା ପଣ୍ଡା ସାଙ୍ଗରେ, ଯିଏକି ଏକଦମ ପଥର ପାଲଟି ଯାଇଛି ଆଉ ସବୁ ପ୍ରକାର ମୁକାବିଲାକୁ ସାମ୍ନା କରିବାକୁ ସେ ତାକତ ରଖୁଛି, ସାହସ ରଖୁଛି, ଧୈର୍ଯ୍ୟ ରଖୁଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଭିଡ଼ିଓ କରେ ଆଉ କୁହେ ଯେ ଏଇଟା ଠିକ୍ କି ଭୁଲ, ଆଉ ଆପଣମାନେ ପ୍ରକୃତ ଠିକ୍ କଥାଟା ହିଁ ମୋତେ କୁହନ୍ତି, ଯାହାକୁ ମୁଁ ଅନୁସରଣ କରି ଆଗକୁ ଯାଏ। ତ ମନୋରମା ମହାପାତ୍ରକୁ ବହୁତ ସାରା ଧନ୍ୟବାଦ, ଯାହା ମୋତେ ଗୋଟେ କଣ୍ଟେଣ୍ଟ ଦେଲେ ଫେସବୁକ୍ ପେଜ୍ରେ, ଯେଉଁଟାକି ଲୋକମାନେ ତାଙ୍କ ଅସଲ ମୁଖା ଦେଖିଲେ। ଆଉ ମୁଁ ତ ଯାହା ଲେଖିଛି, କମେଣ୍ଟ ଦେଇଛି ତାଙ୍କୁ ଖରାପ କରି ଛାଡ଼ନ୍ତୁ, କି ଭିଡ଼ିଓରେ କହିଛି ଖରାପ କରି, ସିଏ ତ ଅଲଗା କଥା। ମୋ ପାଇଁ ଅନ୍ୟମାନେ ନିହାତି 10ଟା କି 12ଟା 14ଟା ଖଣ୍ଡେ କମେଣ୍ଟ ଅନ୍ୟମାନେ ଦେଇଛନ୍ତି ମନୋରମା ମହାପାତ୍ରକୁ, ଯେଉଁଟାକି ମନୋରମା ମହାପାତ୍ର ପାଟିରେ ଚେନ୍ ଲଗେଇ ସାଇଲେଣ୍ଟ ହେଇ ବସିଯାଇଛି, ଯେଉଁଟାକି ତାକୁ ଭାରି ଜଳାପୋଡ଼ା ହେଇଥିବ। ଏମିତି କହିଛନ୍ତି ଲୋକମାନେ ତାକୁ, ମାନେ ମୋ ୱେଲ୍ ୱିଶର ମାନେ, ଯେଉଁମାନେ ମୋତେ ହୃଦୟରୁ ଭଲ ପାଆନ୍ତି, ତା ମୁଣ୍ଡ ଗରମ ହେଇଯାଏ। ସିଏ ମାନେ କହିଥିବ, ହେ ଭଗବାନ, ମୁଁ କାହିଁକି ଏ କମେଣ୍ଟଟି ଦେଲି, ଆଜି ଏତେ ଭାଷା ମୋତେ ଶୁଣିବାକୁ ପଡ଼ୁଛି। ତ ସେମିତି ନାହିଁ, ମୋତେ ଯିଏ କହିଦେବ କେବଳ ମୁଁ ଶୋଧୁଛି କି ଅନ୍ୟମାନଙ୍କୁ ଯିଏ ଯାହାକୁ ଭଲ ପାଉଛି, ସେ ତାକୁ ଯଦି ଆମେ କିଛି କହିଦେବା, ତାକୁ ବି ଭଲ ପାଇବା ଲୋକ ଯିଏ ଅଛନ୍ତି ସେମାନଙ୍କୁ ସହିପାରନ୍ତିନି, ସେମାନେ ବି କୁହନ୍ତି। ତାପରେ ଆଉ ଗୋଟେ କଥା, ମୁଁ କିଛି ଭୁଲ କରିନି, ମୁଁ ଲିଗାଲି ଅଛି, ଇଲିଗାଲ କାମ କିଛି ବି କରିନି, ଯେଉଁଥିପାଇଁ କି ସିଏ ମୋତେ କହିବା ପାଇଁ ଏତେ ସାହସ କାହିଁକି କଲା? ନାହିଁ ମୁଁ କିଛି ଖରାପ ଡ୍ରେସ୍ ପିନ୍ଧିଥିଲି, ନାହିଁ ଦେହ ଦେଖେଇଥିଲି, କିଛି ନାହିଁ। ମୁଁ ମୋର ଫୁଲ୍ ହାତର ଟପ୍ସ ପିନ୍ଧିଥିଲି, ଜିନ୍ସ ପିନ୍ଧିଥିଲି, ଆଉ ସୁନ୍ଦର ସୁମଧୁର ଓଡ଼ିଆ ଫିଲ୍ମ ସଙ୍ଗ ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍, ସେଥିରେ କରିଥିଲି। କିନ୍ତୁ ସେଇଟା ହିଁ ମନୋରମା ମହାପାତ୍ରକୁ ଭାରି ବାଧିଗଲା ଯେ ମୁଁ କୁଆଡ଼େ କଳଙ୍କ, ମୁଁ କୁଆଡ଼େ ମୋ ଲାଗି ପୁଅ ପିଲା ଖରାପ ହେଇଯାଉଛନ୍ତି। ତ ଏଇଟା ହେଉଛି ତାଙ୍କ ନେଚର, ଏଇଟା ତାଙ୍କ ଫ୍ୟାମିଲିର, ତାଙ୍କ ବଂଶର ନେଚର ଯେ ମନୋରମା ମହାପାତ୍ର ତାର ତା ବୋପା ଅଜା 14 ପୁରୁଷ ବଂଶର ନେଚର ଏମିତି କରନ୍ତି। ମାନେ କେମିତି ପୁଅମାନଙ୍କୁ ମନ ମୋହିବା, କେମିତି ମାନେ ଖରାପ ଡ୍ରେସ୍ ପିନ୍ଧି କେମିତି କ'ଣ କରେ, ତାଙ୍କ ମନର ଭାଷାଟାକୁ ସେ ମୋ ରିଲ୍ସରେ ପକେଇ ଦେଇଛନ୍ତି। ମାନେ ତାଙ୍କର ଇଚ୍ଛା ସେମିତି କରିବାକୁ, କିନ୍ତୁ କରିବାକୁ ସେ କରିପାରୁନାହାନ୍ତି, ଗୋଟେ ସୁଯୋଗ ଖୋଜୁଛନ୍ତି। ଠିକ୍ ଅଛି ମନୋରମା ପାତ୍ର, ଯଦି କରିବାକୁ ଚାହୁଁଛ କର, ଆଉ ଯଦି ଟିପ୍ସ ନେବାକୁ ଚାହୁଁଛ ମୋ ପାଖକୁ ଆସ, ମୁଁ ଟିପ୍ସ ଦେଇଦେବି କେମିତି ତମେ ଗୀତ କରିବ। କିନ୍ତୁ ଯେଉଁ ଲେଖିନ ଯେ ଯାତ୍ରାକୁ ଯାଅ, ଯାତ୍ରାଟା ହେଉଛି ସବୁଠାରୁ ଭଲ। ଗୋଟେ ଫିଲ୍ମ ଠାରୁ ଯାତ୍ରାଟା ହିଁ ଭଲ। କାହିଁ ଜାଣିଛନ୍ତି? ଫିଲ୍ମଟା 100ଟା କଟ୍ ହେଲା ପରେ ଗୋଟେ ସିନ୍ ହେଉଛି, କିନ୍ତୁ ଯାତ୍ରାଟା ଡାଇରେକ୍ଟ ଥ୍ରୋ। ସେଇମାନେ ସେଇଠି ସେ ଡାଇଲଗ ଭୁଲ କରିକି ବି ଆଡ଼ଜଷ୍ଟ କରିପାରିବେ, ଆକ୍ଟିଂ ଭୁଲ କରିକି ବି ସେମାନେ ଆଡ଼ଜଷ୍ଟ କରିପାରିବେ। ମାନେ ସେମାନେ ହେଉଛନ୍ତି ରିଅଲ ଆକ୍ଟର ଆକ୍ଟ୍ରେସ୍ ହେଉଛନ୍ତି ଯାତ୍ରା ଜଗତର, ଯେଉଁମାନେ ଯାତ୍ରା କରନ୍ତି ଏ ଦୁନିଆରେ ରିଅଲ ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ରାତି ରାତି ଅନିଦ୍ରା ହେଇକି, ଆରେ ଫିଲ୍ମ ଜଗତରେ କ'ଣ କରୁଛନ୍ତି ପୁରା ତାଙ୍କର ହେଉଛି ମାନେ କ'ଣ ପୁରା ଭଲ ଜୀବନଟା। କଟ୍ କଲେ ଏଇଟା ହେଲା ସେଇଟା ହେଲା, ମେକଅପ୍ ନେଲେ ଖାଇଲେ, କିନ୍ତୁ ଯାତ୍ରାର ଚିନ୍ତା କରନ୍ତୁ, ରାତି ରାତି ଅନିଦ୍ରା ହେଇ ପେଣ୍ଡାଲ ଉପରେ ଡାଇଲଗ ଦେବା, ଆଉ ସେଇମାନେ ହେଉଛନ୍ତି ରିଅଲ ହିରୋ ଆଉ ହିରୋଇନ୍। ତ ସେ ଯଦି ମୋତେ କହୁଛନ୍ତି ଯାତ୍ରା ରୋଲ୍ କର, କିଛି ଖରାପ କହିନ, ତମେ ବହୁତ ବଢ଼ିଆ କହିଛ, କିଛି ଭୁଲ କହିନ। ଯାତ୍ରା ରୋଲ୍ କଲେ ବି ମୁଁ କରିବି, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ମନୋରମା ମହାପାତ୍ର, ବହୁତ ବହୁତ ଧନ୍ୟବାଦ, ତମେ ତମ ବାପା ଅଜା 14 ପୁରୁଷର ବ୍ୟାକଗ୍ରାଉଣ୍ଡଟାକୁ ଆମକୁ ଜଣେଇଦେଲ, ତମର ଔକାତଟା କ'ଣ ଜଣେଇଦେଲ। ମୁଁ ସେଇଥିଲାଗି ତମ ଔକାତଟା କେତେ ତମକୁ ଜଣେଇବା ପାଇଁ ଭିଡ଼ିଓଟା କରିଛି ଫେସବୁକ୍ ପେଜ୍ରେ। ମାନେ ତମ ଔକାତ ଯେତିକି ସେତିକି ରୁହ ମୋ ପାଦ ତଳେ, ତମ ଔକାତ ଉପରକୁ ଆସନି। ତମ ଔକାତ ଉପରକୁ ଆସିଲେ ମୁଁ କ'ଣ କହିବି, ମୋତେ ଘେରି ରହିଥିବା ଯେତେ ଭଲ ପାଇବା ଲୋକ ସେମାନେ ତମକୁ କହିବେ, ହେଲା। ତେଣୁ ଏତେ ଯେଉଁ ଓଭର ସ୍ମାର୍ଟ ହୁଅ ନାହିଁ, ଯେଉଁଟାକି ଦୁନିଆ ଆଗରେ ତମେ ବେଜିତ ହେଇଗଲ। ମୋତେ ବି ଖରାପ ଲାଗିଲା ତମେ କାଲି ଯେମିତି ବେଜିତ ହେଲ, ମୁଁ ତମକୁ ଯେମିତି ଭାଷା କହିଛି ଫେସବୁକ୍ ପେଜ୍ କ୍ୟାନ୍ସର ଜର୍ଣ୍ଣିରେ। ତ ଯେଉଁମାନେ ଫେସବୁକ୍ ପେଜ୍ରେ ମୋତେ ଏପର୍ଯ୍ୟନ୍ତ ଫଲୋ କରୁନାହାନ୍ତି, ଆମ ୟୁଟ୍ୟୁବ୍ର ସବସ୍କ୍ରାଇବର ମାନେ ଆମ ୟୁଟ୍ୟୁବ୍ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିର, ସେମାନେ ଫେସବୁକ୍ ପେଜ୍କୁ ଯାଆନ୍ତୁ, ଫଲୋ କରନ୍ତୁ। ଆଉ ସେଇଟା ହେଉଛି କ୍ୟାନ୍ସର ଜର୍ଣ୍ଣି, ସେଇଟା ବି ନା। ଆଉ ଦେଖନ୍ତୁ, ମନୋରମା ପତ୍ରକୁ ମୁଁ ବସ୍ତାରେ ପୂରେଇ ଓଦା କରି ବାଁ ପଟ ଡାହାଣ ପଟ ଡାହାଣ ପଟ ବାଁ ପଟ କରି ବହେ କାଚିଛି। କାଚିଲା ପରେ ତା ମଇଳା ସବୁ ଧୋଇ ଯାଇଛି। ସିଏ ତ ମହିଷୀ ମହିଳା, ମୁଁ ସେଥିରେ କହିନି, ମହିଷୀ ମହିଳା ସିଏ। ଆଉ ତାକୁ ସମସ୍ତେ ବି ବହୁତ କଥା କହିଛନ୍ତି। ତ ଜଲ୍ଦି ଯାଆନ୍ତୁ ଆମ ଫେସବୁକ୍ ପେଜ୍ରେ ଯେଉଁ ମହାପାତ୍ରକୁ କ'ଣ କୁହାହେଇଛି ସେଇଥିରେ ଯାଇ ଦେଖନ୍ତୁ, ଠିକ୍ କି ଭୁଲ ସେଇଥିରେ କମେଣ୍ଟ ଦିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।